ମୃତ ଦର୍ଶାଯାଇଥିବା ବ୍ୟକ୍ତି ଜୀବିତ ଥିବା ନେଇ ଚିନ୍ତାରେ ପଡ଼ିଯାଇଛି ଜଳେଶ୍ୱର ପୋଲିସ। ଏ ଘଟଣାରେ ଦୁଇ ଜଣ ମହିଳା ଏବେ ଜେଲରେ ଅଛନ୍ତି। ହେଲେ ମୃତ ବ୍ୟକ୍ତି ବଞ୍ଚିଥିବା ଜଣାପଡ଼ିବା ପରେ ପୋଲିସର ଅକଲବୁଡୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଉତ୍ତରପଡ଼ା ଗ୍ରାମରେ ଘଟିଥିବା ଏଭଳି ଏକ ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଗତ ଜୁନ୍ 25ରେ ଗ୍ରାମର ପଦ୍ମଲୋଚନ ସାହୁ ଚୋରି କରିଥିବା ଅଭିଯୋଗରେ ଗ୍ରାମବାସୀମାନେ ତାଙ୍କୁ ମାଡ଼ ମାରିବା ସହିତ ଲଣ୍ଡା କରି ବେକରେ ଜୋତା ମାଳ ପିନ୍ଧାଇ ଗାଁ ବୁଲାଇଥିଲେ। ପରେ ପଦ୍ମଲୋଚନ ହଠାତ୍ ଗାଁରୁ ଗାୟବ ହୋଇଯାଇଥିଲେ। ଏହାକୁ ନେଇ ପଦ୍ମଲୋଚନଙ୍କ ପତ୍ନୀ ବହୁ ଖୋଜାଖୋଜି କରିବା ପରେ ସ୍ୱାମୀଙ୍କର କୌଣସି ଖୋଜଖବର ନ ମିଳିବାରୁ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରି କେଉଁଆଡ଼େ ନିଖୋଜ କରିଦିଆଯାଇଥିବା ନେଇ ଜଳେଶ୍ୱର ଥାନାରେ ଅଭିଯୋଗ କରିଥିଲେ। ପୋଲିସ 8 ଜଣଙ୍କ ନାମରେ ମାମଲା ରୁଜୁ କରିଥିବା ବେଳେ ଦୁଇ ଜଣ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ହେଲେ ଗତକାଲି ପଦ୍ମଲୋଚନ ହଠାତ୍ ଘରକୁ ଫେରି ଆସିଥିଲେ। ପରେ ପଦ୍ମଲୋଚନ ଜଳେଶ୍ୱର ଥାନାରେ ପହଞ୍ଚିବା ପରେ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, Abhay news Odisha.